ଜୟ ଜଗନ୍ନାଥ। ଭଗବାନ ହେଉଛନ୍ତି ଭାବପ୍ରେମୀ, ସେ କ୍ରିୟାପ୍ରେମୀ ନୁହନ୍ତି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ରାମାୟଣ ପଠନ କରେ, ଗୀତା ପଠନ କରେ, ହନୁମାନ ଚାଳିଶା ପଠନ କରେ, ହରିନାମ ଜପ କରେ, ଏସବୁ କ୍ରିୟା କରେ, ତେବେ ଏସବୁ କ୍ରିୟାର ପରିଣାମ କ'ଣ ନା ଏସବୁ କରିବା ଦ୍ୱାରା ମନ ନିର୍ମଳ ହୁଏ, ଭାବ ନିର୍ମଳ ହୁଏ, ଆଉ ସେଇ ଭାବକୁ ଗ୍ରହଣ କରନ୍ତି ଭାବଗ୍ରାହୀ ଭଗବାନ। କିନ୍ତୁ ଏସବୁ କ୍ରିୟା ସମ୍ପାଦନ କରିବା ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ଅସଭ୍ୟ କଥା କହେ, ମାଂସାହାର କରେ, ମଦ୍ୟପାନ କରେ, ମିଛ କଥା କହେ, ପ୍ରତାରଣା କରେ, ତେବେ ଏଇସବୁ କ୍ରିୟାର କୌଣସି ମୂଲ୍ୟ ରହେ ନାହିଁ। କିନ୍ତୁ ଆଉ ଜଣେ ବ୍ୟକ୍ତି ଯଦି କୌଣସି ପ୍ରକାର ଏଇ କ୍ରିୟା ସାଧନ କରିପାରୁନାହିଁ, କିନ୍ତୁ ମିଛ କହୁନାହିଁ, ମଦ୍ୟପାନ କରୁନାହିଁ, ଛଳନା କରୁନାହିଁ, ତେବେ ତାର ସେଇ ନିର୍ମଳ ଭାବକୁ ଭଗବାନ ନିଶ୍ଚୟ ସ୍ୱୀକାର କରନ୍ତି। ଇଏ ହେଉଛି ଭାବଗ୍ରାହୀ ଭଗବାନଙ୍କର ଲକ୍ଷଣ।